ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଅଲରେଡ଼ି ଜାଣିସାରିବେଣି ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତ ଆଜି ଆମେ ଆମର ଗ୍ଲୋବାଲ ନର୍ସରୀ ବା ମୁଁ ଯେଉଁଟା ନିଜ ନର୍ସରୀ, ଆମେ ତାର ଆଜି ଭିଡ଼ିଓ କରିବାକୁ ଯାଉଛୁ ଏବଂ ସେଥିରେ ମୁଁ ଆପଣଙ୍କୁ ଦେଖେଇବି ଆମ ନର୍ସରୀରେ କ'ଣ କ'ଣ ସବୁ ଭେରାଇଟିର ଫୁଲ ଫଳ, କେଉଁ କେଉଁ ଭେରାଇଟିର ଚାରା ଅଛି, ତାର ରେଟ୍ ସବୁ କ'ଣ ରହିଛି। ପୁରା ନର୍ସରୀର ଡିଟେଲ୍ ଟୁର୍ ଆଜି ହେବ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଠି କ'ଣ କ'ଣ ସବୁ ଆପଣଙ୍କୁ ଗଛ ଆଉ କ'ଣ କ'ଣ ଜିନିଷ ସବୁ ମିଳୁଛି ଏବଂ ତାର ରେଟ୍ ସବୁ କ'ଣ ରହୁଛି। ତ ସେସବୁ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ଆମ ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି ଫ୍ରେଣ୍ଡସ୍, ସେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟା ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଆସୁଛି, ସେଇଟାକୁ ମଧ୍ୟ ପ୍ରେସ୍ କରିବେ। ତ ଆଉ ଲେଟ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମ ନର୍ସରୀକୁ। ତ ଫ୍ରେଣ୍ଡସ୍, ନର୍ସରୀର ଏଣ୍ଟ୍ରାନ୍ସ କିଛି ଏଇଭଳି ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ନର୍ସରୀର ଏଣ୍ଟ୍ରାନ୍ସ ରହିଛି ଆମର। ତ ଫାଷ୍ଟରୁ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ସବୁ ଇନଡୋର୍ ଭେରାଇଟିର ଶୋ ଗଛ, ଯେଉଁଟାକି ଆମେ ସବୁ ଘର ଭିତରେ ରଖିପାରିବା। ଦେଖିପାରୁଥିବେ, ଏଠି ବହୁତ ଭେରାଇଟିର ଇନଡୋର୍ ଗଛ ଆମର ଅଛି। ତ ଫ୍ରେଣ୍ଡସ୍, ଏସବୁ ଯେତେ ଗଛ ଅଛି ଏସବୁ ଇନଡୋର୍ ଗଛ ରହିଛି ଏବଂ ସବୁ ଗଛର କ୍ୱାଲିଟି ଦେଖିପାରୁଥିବେ କେତେ ଭଲ ରହିଛି ଏବଂ କେତେ ଫ୍ରେଶ୍ ଲାଗୁଛି ଆମର ସବୁ ଗଛ। ତ ଫ୍ରେଣ୍ଡସ୍, ଏଠି ଯେତେ ସବୁ ଆମର ଇନଡୋର୍ ଗଛ ରହିଛି, ଏସବୁ ଆମର 50 ଟଙ୍କାରୁ ଷ୍ଟାର୍ଟିଂ କରିକି ଏଠି ଆପଣମାନଙ୍କୁ 150, 200, 300, 500 ଏବଂ 1000 ଟଙ୍କା ଯାଏଁ ମଧ୍ୟ ଇନଡୋର୍ ଗଛ ମିଳିଯିବ। ତ ଇନଡୋର୍ରେ ବହୁତ ଲୋକ ସଉକ ରଖନ୍ତି ଯେତେ ଅର୍ଣ୍ଣାମେଣ୍ଟାଲ ଭେରାଇଟି, ନୂଆ ନୂଆ ଭେରାଇଟି ସେସବୁ ରଖିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ସବୁ ରେଞ୍ଜରେ, ପ୍ରାଇସ୍ ରେଞ୍ଜରେ ଏଠି ଇନଡୋର୍ ଗଛ ମିଳିଯିବ। ଏସବୁ ଦେଖିପାରୁଥିବେ, ହ୍ୟାଙ୍ଗିଂ କରିବା ପାଇଁ ଆପଣମାନେ ଏଇଭଳିଆ ମନି ପ୍ଲାଣ୍ଟ ମଧ୍ୟ ନେଇପାରିବେ। ମାତ୍ର ଏଗୁଡ଼ିକ ଆପଣମାନଙ୍କୁ 70 ଟଙ୍କାରେ ମିଳିବ। ତ ଦେଖିପାରୁଥିବେ ଏତେ ସୁନ୍ଦର ହ୍ୟାଙ୍ଗିଂ ମନି ପ୍ଲାଣ୍ଟ ପୁରା ପଟ୍ ସହ ଅଛି। ଏଭଳିଆ ଆକୁ ଆପଣମାନେ ହ୍ୟାଙ୍ଗ କରିପାରିବେ। ତ ଏଗୁଡ଼ିକ ଆପଣମାନଙ୍କୁ 70 ଟଙ୍କାରେ ମିଳିଯିବ। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏସବୁ ଆଗ୍ଲୋନିମାର ଭେରାଇଟି ରହିଛି। ଆଗ୍ଲୋନିମାର ବହୁତ ଗୁଡ଼ିଏ କଲର୍ ଭେରାଇଟି ଆପଣମାନେ ପାଇଯିବେ। ଏପଟେ ଏସବୁ ଦେଖିପାରୁଥିବେ ସିଙ୍ଗୋନିୟମର ଭେରାଇଟି ଅଛି। ତ ବହୁତ ସାରା ଭେରାଇଟି ଆପଣମାନେ ପାଇଯିବେ। ସ୍ପାଇଡର ପାଇଯିବେ, ଗୋଟେ ସାଣ୍ଡାରିନା ପାଇଯିବେ। ତ ଏସବୁ ଭେରାଇଟି ଆପଣମାନଙ୍କୁ ଇନଡୋରରେ ମିଳିଯିବ। ଏପଟେ ଆପଣମାନଙ୍କୁ ସ୍ନେକ୍ ପ୍ଲାଣ୍ଟ ମିଳିଯିବ, ଡାଇଫେନୋକିଆ ମିଳିଯିବ, ପିସ୍ ଲିଲି ମିଳିଯିବ। ଦେଖିପାରୁଥିବେ ପିସ୍ ଲିଲିର ଫୁଲ ମଧ୍ୟ ଆସିଛି। ଏସବୁ ଭେରାଇଟି ମଧ୍ୟ ମିଳିଯିବ। ତ ମାରେଣ୍ଟାର ମଧ୍ୟ ବହୁତ ବଢ଼ିଆ ଭେରାଇଟି ଅଛି। ଦେଖିପାରୁଥିବେ କେତେ ବୁସି ରହିଛି ଗଛ। ସବୁ ଅଲରେଡ଼ି ମଦର ପ୍ଲାଣ୍ଟ ହେଇଗଲାଣି। ଏସବୁ ମାରେଣ୍ଟାର ଭେରାଇଟି ଏସବୁ ମଧ୍ୟ ଆସିବ ଇନଡୋର ଭେରାଇଟିରେ। ତ ଫ୍ରେଣ୍ଡସ୍, ଏସବୁ ଇନଡୋର ଭେରାଇଟି ଦେଖିବା ପରେ ଏହାପରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଆମର ଆଉଟଡୋର ଭେରାଇଟିରେ କ'ଣ କ'ଣ ସବୁ ଗଛ ଅଛି। ତ ଫ୍ରେଣ୍ଡସ୍, ଆଉଟଡୋର ଭେରାଇଟିରେ ଆପଣମାନେ ବହୁତ ଗୁଡ଼ିଏ ଅପସନ୍ ପାଇଯିବେ। ତ ସେସବୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ବର୍ତ୍ତମାନ ନର୍ସରୀରେ ଆମର ଲୋକେସନ୍ କହିଦେଉଛି। ତ ଅଲରେଡ଼ି ଆପଣମାନେ ଜାଣିଥିବେ, ଗ୍ଲୋବାଲ ନର୍ସରୀ ଆମର ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁରରେ ଅଛି, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ଏବଂ ଏଇଟା ଆପଣମାନଙ୍କୁ NH ସାଇଡ଼୍ରେ ହିଁ ମିଳିଯିବ, ଯେଉଁଟା ଆମର ବାଇପାସ୍ ରୋଡ଼ ଯାଇଛି, ପୁରୀ କଟକ ବାଇପାସ୍ ରୋଡ଼। ତ ସେଇ ବାଇପାସ୍ ରୋଡ଼ର ଦାଣ୍ଡମୁକୁନ୍ଦପୁର NH ସାଇଡ଼୍ରେ ହିଁ ଆପଣମାନଙ୍କୁ ନର୍ସରୀ ମିଳିଯିବ। ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର NH ରହିଛି, ଯେଉଁଟାକି ପୁରୀରୁ କଟକକୁ ଯାଉଛି। ତ ଏଇ NH ସାଇଡ଼୍ରେ ହିଁ ନର୍ସରୀ ଅଛି। ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ, କିମ୍ବା ଆପଣମାନେ ଯଦି ଗୁଗଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିବେ ଗ୍ଲୋବାଲ ନର୍ସରୀ, ତାହେଲେ ମଧ୍ୟ ଆପଣମାନେ ଲୋକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି ଗ୍ଲୋବାଲ ନର୍ସରୀର। ଆପଣମାନେ ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କଲେ ମଧ୍ୟ ଆପଣଙ୍କୁ ନର୍ସରୀ ଲୋକେସନ୍ ମିଳିଯିବ, ଆପଣ ଡାଇରେକ୍ଟ ନର୍ସରୀକୁ ଆସିପାରିବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଆମର ଏଠି ଆଉଟଡୋର ପ୍ଲାଣ୍ଟ କ'ଣ କ'ଣ ସବୁ ଅଛି ଏବଂ କ'ଣ ତାର ରେଟ୍ ରହିଛି, କେମିତି ସବୁ କ୍ୱାଲିଟିର ଗଛ ଅଛି, ସେସବୁ ମୁଁ ବର୍ତ୍ତମାନ ଆପଣଙ୍କୁ ଡିଟେଲରେ ଦେଖେଇବି। ତ ଫ୍ରେଣ୍ଡସ୍, ଆଉଟଡୋର ପ୍ଲାଣ୍ଟରେ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇକି ଯାଉଛି। ତ ଫାଷ୍ଟ ଦେଖିପାରୁଥିବେ ଏସବୁ ଆର୍କେରିଆ ଗଛ ରହିଛି। ତ ଆର୍କେରିଆର ଛୋଟ ସାଇଜ୍ରୁ ବଡ଼ ସାଇଜ୍ ଆପଣମାନେ ସବୁ ସାଇଜ୍ର ଗଛ ପାଇଯିବେ। 1 ଫୁଟରୁ ଆରମ୍ଭ କରିକି 4 ଫୁଟ 5 ଫୁଟ ହାଇଟ୍ ଯାଏଁ ମଧ୍ୟ ଆର୍କେରିଆ ଆପଣମାନଙ୍କୁ ମିଳିଯିବ। ତାର ଷ୍ଟାର୍ଟିଂରୁ ରେଟ୍ ଆସିବ 150 ଟଙ୍କା। ତାଠାରୁ ଉପରକୁ ଆପଣ ଯେତେ ନେବେ ସେ ଅନୁସାରେ ତାର ରେଟ୍ ବଢ଼ି ବଢ଼ିକି ମ୍ୟାକ୍ସିମମ୍ 350 ଯାଏଁ ଏହାର ରେଟ୍ ରହିବ। ଏପଟେ ଦେଖିପାରୁଥିବେ ଏସବୁ ରହିଛି ଏରିକା। ତ ଦେଖିପାରୁଥିବେ କେତେ ସୁନ୍ଦର ଏରିକା ପାମ୍ ରହିଛି ଏବଂ ଏହାର ବୁଦା ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ତ ଏଇ ଛୋଟ ସାଇଜ୍ର ଏରିକା ଆପଣଙ୍କୁ ମିଳିଯିବ 70 ଟଙ୍କାରେ। ଆଉ ଯଦି ଆପଣ ଏଇଭଳିଆ ବଡ଼ ସାଇଜ୍ର ଏରିକା ନେବେ, ଇଏ ମଧ୍ୟ ବହୁତ ବଢ଼ିଆ ବୁଦା ରହିଛି ଏହାର। ତ ଏସବୁ ଆପଣମାନଙ୍କୁ ମିଳିଯିବ 180 ଟଙ୍କାରେ। ତ ଦେଖିପାରୁଥିବେ ଏରିକାର କେତେ ବୁଦା ରହିଛି। ତାକୁ ଆପଣମାନେ ପଟ୍ରେ ଲଗେଇ ପାରିବେ କିମ୍ବା ତଳେ ମଧ୍ୟ ଲଗେଇ ପାରିବେ। ଏପଟେ ମଧ୍ୟ ତାଠୁ କମ୍ରେ ମଧ୍ୟ ଏରିକା ଆପଣଙ୍କୁ ମିଳିଯିବ, କମ୍ ବୁଦା ବାଲା। ଏଠି ଦେଖିପାରୁଥିବେ ସବୁ ଥୁଜାର ଭେରାଇଟି। ତ ଥୁଜାର ଛୋଟରୁ ବଡ଼ ହାଇଟ୍ରେ ସବୁ ସାଇଜ୍ର ଆପଣମାନଙ୍କୁ ଥୁଜା ମିଳିଯିବ।
ତ ଦେଖିପାରୁଥିବେ, ଥୁଜା ଗଛ ମଧ୍ୟ କେତେ ଭଲ ରହିଛି ଏହାର ଗ୍ରୋଥ୍। ତ ସବୁ ଗଛର କ୍ୱାଲିଟି ଆପଣମାନଙ୍କୁ ଭଲ ମିଳିବ। ତ ଏସବୁ ଥୁଜା ରହିଛି, ଏହାର ଛୋଟରୁ ବଡ଼ ହାଇଟ୍ ସବୁ ଆପଣମାନେ ପାଇଯିବେ। ଏଇଟା ଦେଖିପାରୁଥିବେ, ସନି ଗଛ ରହିଛି। ଏପଟେ ସବୁ ଟେବୁଲ କାମିନୀ ରହିଛି ଏବଂ କ୍ରୋଟନ୍ ଭେରାଇଟି ରହିଛି। ଏଇଟା ଦେଖିପାରୁଥିବେ, ଚାନ୍ଦିନୀ ବା ମିନି ଟଗର ଯାହା କହିଥାନ୍ତି, ଏସବୁ ରହିଛି। ଏସବୁ ମାତ୍ର ଆପଣମାନଙ୍କୁ ମିଳିବ 30 ଟଙ୍କାରେ। ତ ଦେଖିପାରୁଥିବେ, ଚାନ୍ଦିନୀ ଗଛ ପାଖାପାଖି ଫୁଟେ ପରେ ରହିବ ଗଛ ହାଇଟ୍। ଏସବୁ ଆପଣମାନଙ୍କୁ 30 ଟଙ୍କାରେ ମାତ୍ର ମିଳିଯିବ। ଏପଟେ ଦେଖିପାରୁଥିବେ, ଏସବୁ ଇକ୍ଜୁରା ରହିଛି। ଏଗୁଡ଼ିକ ଆପଣମାନେ ହେଜ୍ ପାଇଁ ମଧ୍ୟ ଲଗେଇ ପାରିବେ। ତ ଏସବୁ ଏକ୍ଜୁରା ମଧ୍ୟ ଗଛ ଭଲ କ୍ୱାଲିଟିର ଆପଣମାନଙ୍କୁ 30 ଟଙ୍କାରେ ମିଳିଯିବ। ଆକୁ ଆପଣମାନେ ନେଇକି ବେପାର ମଧ୍ୟ କରିପାରିବେ, ବିକିପାରିବେ ମଧ୍ୟ। ତ ଏସବୁ ଆପଣମାନଙ୍କୁ 30 ଟଙ୍କାରେ ମିଳିଯିବ। ମିନି ଟଗରର ଆଉ ଛୋଟ ସାଇଜ୍ ମଧ୍ୟ ଅଛି, ସେଇଟା ଆପଣମାନଙ୍କୁ 20 ଟଙ୍କା ରହିବ। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ରେଡ୍ ଚନ୍ଦନ ମିଳିଯିବ, ବ୍ରହ୍ମକମଳ ମିଳିଯିବ। ଏସବୁ ରହିଛି ଆଡେନିୟମ୍, ଭଲ ହାଇବ୍ରିଡ୍ ଭେରାଇଟିର ଆଡେନିୟମ୍ ରହିଛି ମଲ୍ଟିପେଟାଲର, ଏସବୁ ମଧ୍ୟ ମିଳିଯିବ। ଆଡେନିୟମ୍ ଆପଣମାନଙ୍କୁ 200 ଟଙ୍କା ଆସିଯିବ ପର୍ ପିସ୍। ଏସବୁ ରହିଛି ମିଲି ଗଛ। ତ ମିଲି ଆପଣମାନଙ୍କୁ 50ରୁ ଆରମ୍ଭ କରିକି 150 ଯାଏଁ ଅଛି ଭେରାଇଟି ନେଇକି। ଏଇଟା ରହିଛି ଭେନେଷ୍ଟା, ଯେଉଁଟାକି ଆମର ଲଟା ହେଇଥାଏ ବା ଆକୁ ଆମର ଟ୍ରମ୍ପେଟ୍ ଭାଇନ୍ ମଧ୍ୟ କହିଥାନ୍ତି। ସେପଟେ ସବୁ ରହିଛି ମାଣ୍ଡାଭିଲାର ଭେରାଇଟି। ଏସବୁ ଦେଖିପାରୁଥିବେ, କୋଲିୟସ୍ ରହିଛି। ତ କୋଲିୟସ୍ରେ ଆପଣମାନଙ୍କୁ ପଲିଥିନରେ ମିଳିଯିବ 30 ଟଙ୍କାରେ ଏବଂ ପଟ୍ରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଆପଣମାନଙ୍କୁ 50 ଟଙ୍କା ପଡ଼ିବ। ତ ଭଲ ହାଇଟ୍ରେ ଗଛ ରହିଛି କୋଲିୟସ୍ ସବୁ। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ରହିଛି ଫାଷ୍ଟ ଲଭ୍। ତ ଫାଷ୍ଟ ଲଭ୍ର ଆପଣମାନେ ଦୁଇଟା କଲର୍ ପାଇଯିବେ। ଏଇଟା ଗୋଟେ କଲର୍ ରହିବ, ଆଉ ଗୋଟେ ରେଡ୍ କଲର୍ ମଧ୍ୟ ରହିବ। ତ ଦୁଇଟା କଲର୍ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ଲଭ୍ ଆପଣମାନଙ୍କୁ ରେଟ୍ ଆସିଯିବ 80 ଟଙ୍କା। ତ ଗଛ ବହୁତ ହେଲ୍ଦି ଗଛ ରହିଛି ଦେଖିପାରୁଥିବେ ଏବଂ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏସବୁ ଫାଷ୍ଟ ଲଭ୍ର ପ୍ଲାଣ୍ଟ ରହିଛି। ଏପଟେ ଦେଖିପାରୁଥିବେ, ସବୁ ମାଣ୍ଡାଭିଲା। ତ ମାଣ୍ଡାଭିଲାର ଏଇଟା ହ୍ୱାଇଟ୍ କଲର୍ ଆସିଯିବ, ତାର ପିଙ୍କ ଆସିଯିବ ଏବଂ ରେଡ୍ କଲର୍ ମଧ୍ୟ ମିଳିଯିବ। ତ ୟାର ତିନିଟା କଲର୍ ଆଭେଲେବଲ୍ ଅଛି। ତ ଏସବୁ ଆପଣମାନଙ୍କୁ 80ରୁ ଆରମ୍ଭ କରିକି 150 ଟଙ୍କା ଭିତରେ ୟାର ପ୍ରାଇସ୍ ରେଞ୍ଜ ରହିବ। ତାପରେ ଏସବୁ ଦେଖିପାରୁଥିବେ, ହାଇବ୍ରିଡ୍ ଭେରାଇଟିର ମଲ୍ଲି। ତ ଏଥିରେ ଆପଣମାନଙ୍କୁ ବହୁତ ବଡ଼ ବଡ଼ ଫୁଲ ମିଳିବ ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ରହିବ ହାଇବ୍ରିଡ୍ ମଲ୍ଲିର। ଏସବୁ ହାଇବ୍ରିଡ୍ ମଲ୍ଲି ଆପଣମାନଙ୍କୁ ମିଳିଯିବ। ଏହାର କଷ୍ଟ ଆପଣମାନଙ୍କୁ 60 ଟଙ୍କା ରହିବ ପର୍ ପ୍ଲାଣ୍ଟ। ଯଦି ଆପଣ ଦେଶୀ ମଲ୍ଲି ନେବେ, ଦେଶୀ ଆପଣଙ୍କୁ 30 ଟଙ୍କା ରହିବ ପର୍ ପିସ୍। ଏସବୁ ପ୍ଲାଣ୍ଟ ଦେଖିପାରୁଥିବେ, ଏସବୁ ରହିଛି ମୋଗରା। ତ ମୋଗରା ଆପଣମାନଙ୍କୁ ପଡ଼ିଯିବ 60 ଟଙ୍କା ପର୍ ପିସ୍। ଭଲ ହାଇବ୍ରିଡ୍ ମାନେ ଗ୍ରୋଥ୍ ଗଛ ରହିଛି ଏଗୁଡ଼ିକ ଦେଖିପାରୁଥିବେ। ତାପରେ ଏପଟେ ଆସିଯିବ ଜରବେରା। ତ ଜରବେରା ପ୍ରାୟତଃ ଏ ସିଜନରେ ଫୁଲ ଆସେ ନାହିଁ, କିନ୍ତୁ ଯେହେତୁ ଏଥିରେ ଆମେ ଭଲ ଫର୍ଟିଲାଇଜର ଦେଉଛୁ, ମେଣ୍ଟେନାନ୍ସ କରୁଛୁ, ଦେଖିପାରୁଥିବେ ଜରବେରାରେ ମଧ୍ୟ ଫୁଲ ଆସୁଛି। ତ ଏସବୁ ହାଇବ୍ରିଡ୍ ଭେରାଇଟିର ଜରବେରା ରହିଛି। ଏଗୁଡ଼ିକ ଆପଣମାନଙ୍କୁ 8 ଇଞ୍ଚ ପଟ୍ରେ ମିଳିଯିବ। ବହୁତ ବୁସି ଗଛ ଇଏ। ୟାର କଷ୍ଟ ଆସିଯିବ 250 ଟଙ୍କା ପର୍ ପିସ୍। ଏପଟେ ଦେଖିପାରୁଥିବେ, ଜାଇ ଫୁଲ ରହିଛି, ବହୁତ ବାସ୍ନା ହୁଏ। ଏସବୁ ମଧ୍ୟ ଭରି ଭରିକି ଏଥିରେ କଢ଼ ଅଛି। ଏଗୁଡ଼ିକ ଆପଣଙ୍କୁ 50 ଟଙ୍କା ରହିବ ପର୍ ପିସ୍। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆର୍କେରିଆ ରହିଛି, ପାଖାପାଖି ଫୁଟେ 1.5 ଫୁଟ ହାଇଟ୍ର ଆର୍କେରିଆ। ଏସବୁ ଆସିବ ଆପଣଙ୍କୁ 150 ଟଙ୍କା ପର୍ ପିସ୍ ଆସିଯିବ। ତ ବହୁତ ଭଲ ଗ୍ରୋଥ୍ ଗଛ ଆପଣଙ୍କୁ ମିଳିବ। ଏପଟେ ଦେଖିପାରୁଥିବେ, ସିଜିଏମ୍ ରହିଛି। ସିଜିଏମ୍ର ଡୁଆର୍ଫ ଭେରାଇଟି, ଏଟାକ 70 ଟଙ୍କା ରହିବ ପର୍ ପିସ୍। ଏଠି ଦେଖିପାରୁଥିବେ କାମିନୀ। କାମିନୀ ଆପଣଙ୍କୁ ଆସିଯିବ 50ରୁ 70 ଟଙ୍କା ଭିତରେ, ଆର ହାଇଟ୍କୁ ନେଇକି ଆପଣଙ୍କୁ ରେଟ୍ ଆସିଯିବ। ଏପଟେ ଏସବୁ ରହିଛି ଫାଇକସ୍ର ଗଛ। ତ ଫାଇକସ୍ ଆପଣଙ୍କୁ ଏଠି 10 10 ପ୍ୟାକେଟ୍ରେ ମିଳିଯିବ। ଏଗୁଡ଼ିକ ଆପଣଙ୍କୁ 120 ଟଙ୍କା ରହିବ ପର୍ ପିସ୍। ଏପଟେ ଦେଖିପାରୁଥିବେ, ସବୁ ଝାଉଁ ରହିଛି, ଝାଉଁର ଭେରାଇଟି। ଇଏ ଆପଣଙ୍କୁ ଆସିବ 150 ଟଙ୍କା ପର୍ ପିସ୍। ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ ମୁସୁଣ୍ଡା। ତ ମୁସୁଣ୍ଡାର ବହୁତ ହେଲ୍ଦି ଗଛ ଏବଂ ଗ୍ରୋଥ୍ ଗଛ ଆପଣ ଦେଖିପାରୁଥିବେ। ତ ଏସବୁ ମୁସୁଣ୍ଡା ଆପଣମାନଙ୍କୁ ମିଳିଯିବ ମାତ୍ର 150 ଟଙ୍କାରେ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍ ଦୁଇଟାକ ମୁସୁଣ୍ଡା ଆପଣମାନେ ପାଇଯିବେ ମାତ୍ର 150 ଟଙ୍କାରେ। ଗଛ ଦେଖିପାରୁଥିବେ କେତେ ହେଲ୍ଦି ରହିଛି ଏବଂ ଗ୍ରୋଥ୍ ଏହାର ଦେଖିପାରୁଥିବେ, ବହୁତ ସୁନ୍ଦର ଗଛ ରହିଛି। ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ମୋର ଫେଭରେଟ୍ ଫୁଲ କ୍ଲେମାଟିସ୍। ବହୁତ ବାସ୍ନା ହୁଏ ଏବଂ ଏଇଟା ଲଟେଇଥାଏ ମଧ୍ୟ। ବହୁତ ସୁନ୍ଦର ଫୁଲ କ୍ଲେମାଟିସ୍ ଆପଣମାନଙ୍କୁ ଆସିଯିବ 100 ଟଙ୍କା, ଯେହେତୁ ଭଲ ଗ୍ରୋଥ୍ ଗଛ ଅଛି ଏବଂ ବାସ୍ନା ମଧ୍ୟ ଏହାର ବହୁତ ବଢ଼ିଆ ହେଇଥାଏ। ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ସୁଗନ୍ଧରାଜର ନୂଆ ଭେରାଇଟି। ଏଇଟା ରହିଛି ସୁଗନ୍ଧରାଜର ସରୁ ପତ୍ର। ଏଥିରେ ମଧ୍ୟ ବର୍ଷ 12 ମାସ ଫୁଲ ଆସିଥାଏ ଏବଂ ଗଛ ବହୁତ ହେଲ୍ଦି ହେଇଥାଏ। ଏଇଟା ସୁଗନ୍ଧରାଜର ମିଡିଲ୍ ଭେରାଇଟିଟା, ଗୋଲାପ ଫୁଲ ଟାଇପ୍ର ଛୋଟ ଛୋଟ ଫୁଲ ହେଇଥାଏ, କିନ୍ତୁ ବହୁତ ସୁନ୍ଦର ଲାଗିଥାଏ। ତାପରେ ଏଇଟା ହେଉଛି ଆମର ରେଗୁଲାର ଭେରାଇଟିର ସୁଗନ୍ଧରାଜ, ଯେଉଁଟାକି ବଡ଼ ଫୁଲ ହେଇଥାଏ। ତ ୟାର ରେଟ୍ କ୍ରମଶଃ ଅଛି 50 ଟଙ୍କା, 60 ଟଙ୍କା ଏବଂ ସେଇଟା ଆପଣଙ୍କୁ ମିଳିଯିବ 70 ଟଙ୍କାରେ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଅଛି ଆମର ଗ୍ରାଫ୍ଟିଂ ସ୍ୱର୍ଣ୍ଣଚମ୍ପା ଗଛ। ତ ଯେଉଁଟାକି ଆମେ ହାଇବ୍ରିଡ୍ ସ୍ୱର୍ଣ୍ଣଚମ୍ପା କହୁଛେ। ଦେଖିପାରୁଥିବେ, ସବୁ ଗ୍ରାଫ୍ଟ ହେଇଛି। ତ ଗ୍ରାଫ୍ଟିଂ ସ୍ୱର୍ଣ୍ଣଚମ୍ପା ଆପଣଙ୍କୁ ଆସିଯିବ 150 ଟଙ୍କା ପର୍ ପିସ୍।
ତାପରେ ଫ୍ରେଣ୍ଡସ୍, ହାଇବ୍ରିଡ୍ ମନ୍ଦାରରେ ଏପଟେ ଆପଣମାନଙ୍କୁ ମିଳିଯିବ ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର ଫୁଲ ଗଛ, ଯେଉଁଟାକି ପଟ୍ରେ ଅଛି। ଦେଖିପାରୁଥିବେ ଗଛର ଗ୍ରୋଥ୍ କେତେ ସୁନ୍ଦର ରହିଛି। ତ 6 ଇଞ୍ଚର ପଟ୍ରେ ଗଛ ପୁରା ଫୁଲ୍ ଗ୍ରୋଥ୍ ନେଇଛି। ତ ଏସବୁ ହାଇବ୍ରିଡ୍ ମନ୍ଦାର ଆପଣମାନଙ୍କୁ ଆସିଯିବ 100 ଟଙ୍କା ପର ପିସ୍, ଯେଉଁଟାକି ମାର୍କେଟରେ ଆପଣମାନଙ୍କୁ 200ରୁ 250 ଟଙ୍କା ପଡ଼ିଥାଏ, ସେଗୁଡ଼ାକ ଏଠି ଆପଣମାନଙ୍କୁ 100 ଟଙ୍କାରେ ମିଳିଯିବ ମାତ୍ର। ତ ଏହାର ପୁନେ ଭେରାଇଟି ଯଦି ଆପଣ ନେବେ, ତାହେଲେ ଆପଣମାନଙ୍କୁ 50 ଟଙ୍କା ମାତ୍ର ପଡ଼ିବ ପର ପିସ୍। ଦେଖିପାରୁଥିବେ ଗଛର ଗ୍ରୋଥ୍ କେତେ ବଢ଼ିଆ ରହିଛି। ଏସବୁ ହାଇବ୍ରିଡ୍ ଭେରାଇଟିର ମନ୍ଦାର। ଏପଟେ ଦେଖିପାରୁଥିବେ ଏସବୁ ହାଇବ୍ରିଡ୍ ଭେରାଇଟିର ମନ୍ଦାର ରହିଛି। ତ ଏଥିରେ ବହୁତ ବଡ଼ ବଡ଼ ସାଇଜର ଫୁଲ ଆସିଥାଏ ଏବଂ ଫୁଲ ଆପଣମାନଙ୍କୁ ବିଭିନ୍ନ କଲର୍ ଏବଂ ଟେକ୍ସଚରର ମିଳିଯିବ। ଏସବୁ ଅଷ୍ଟ୍ରେଲିଆନ୍ ଭେରାଇଟିର ମନ୍ଦାର ରହିଯିବ। ନେକ୍ସଟ ଆପଣମାନଙ୍କୁ ଗୋଲାପ ଫୁଲ ମିଳିଯିବ ହାଇବ୍ରିଡ୍ ଭେରାଇଟିରେ। ତ ଯେହେତୁ ବର୍ତ୍ତମାନ ବର୍ଷା ଦିନରେ କଟିଂ ହେଇଛି ଗୋଲାପ, ଏହାପରେ ଶୀତ ଦିନେ ଏଥିରେ ଭଲ ଫୁଲ ଆସିଯିବ ଏବଂ ନୂଆ ନୂଆ ଭେରାଇଟି ମଧ୍ୟ ଗୋଲାପରେ ଆପଣମାନେ ପାଇଯିବେ। ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ ଏସବୁ ରହିଛି ରଙ୍ଗଣୀର ଭେରାଇଟି, ଯେଉଁଟାକି ଟଲ୍ ଭେରାଇଟି। ଏଥିରେ ବଡ଼ ବଡ଼ ସାଇଜର ପେନ୍ଥା ହେଇଥାଏ ଏବଂ ଗଛ ଆପଣମାନଙ୍କର ହାଇଟ୍ ହେଇଥାଏ ଅଧିକା। ତାକୁ ଆପଣମାନେ ତଳେ ଲଗେଇ ପାରିବେ। ଏଥିରେ ଆପଣମାନଙ୍କୁ 4ରୁ 5ଟା କଲର୍ ମିଳିଯିବ। ତ ବହୁତ ବଡ଼ ଗ୍ରୋଥ୍ ଗଛ ରହିବ। ଏଗୁଡ଼ିକ ଆପଣମାନଙ୍କୁ 100 ଟଙ୍କା ପର ପିସ୍ ପଡ଼ିଯିବ। ତାପରେ ଯଦି ଆପଣମାନେ ମିଡ଼ିଲ୍ ସାଇଜ୍ର ନେବେ, ଯେଉଁଟାକି ଆମର ଇକ୍ଜୁରା ବି କହିଥାନ୍ତି ୟାକୁ, ଏଇଟା ମିଡ଼ିଲ୍ ସାଇଜ୍ ଗଛ ବା ଆପଣମାନେ ପଟ୍ରେ ମଧ୍ୟ ଲଗେଇ ପାରିବେ। ତ ଏସବୁ ଆପଣମାନଙ୍କୁ ଆସିଯିବ ମାତ୍ର 60 ଟଙ୍କା ପର ପିସ୍। ତ ଏହାର ବମ୍ବେ ଭେରାଇଟି ମଧ୍ୟ ଅଛି, ପୁନେ ଭେରାଇଟି ଅଛି। ଏଗୁଡ଼ିକ ମାତ୍ର ଆପଣମାନଙ୍କୁ 60ରୁ 70 ଟଙ୍କା ପର ପିସ୍ ଆସିଯିବ। ଏହାର ମଧ୍ୟ ଆପଣଙ୍କୁ 4-5ଟା କଲର୍ ଅପସନ୍ ମିଳିଯିବ। ଏପଟେ ଦେଖିପାରୁଥିବେ ଏସବୁ ରହିଛି ଡୁଆର୍ଫ ଭେରାଇଟି, ଯେଉଁଟାକି ଅତି ଛୋଟ ଛୋଟ ହେଇଥାଏ ଇକ୍ଜୁରାର। ତାକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଗୁଡ଼ିକ ଆପଣମାନଙ୍କୁ 50 ଟଙ୍କା ପର ପିସ୍ ରହିବ। ତ ଗଛ ବହୁତ ଗ୍ରୋଥ୍ ଗଛ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁ ଗଛ ଦେଖିପାରୁଥିବେ କେତେ ହେଲ୍ଦି ଗଛ ଏବଂ କେତେ ଗ୍ରୋଥ୍ ରହିଛି। ତ ଏସବୁ ଇକ୍ଜୁରା ଭେରାଇଟି, ଏଗୁଡ଼ିକ ଆପଣଙ୍କୁ 40ରୁ 50 ଟଙ୍କା ପର ପିସ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆଲମଣ୍ଡାର ଆପଣମାନେ ପାଇଯିବେ 4ରୁ 5ଟା କଲର୍ ଭେରାଇଟି। ଏଗୁଡ଼ିକ ଆପଣମାନଙ୍କୁ 50 ଟଙ୍କା ପର ପିସ୍ ରହିବ। ଏ ଯେତେ ସବୁ ଦେଖିପାରୁଥିବେ ସବୁ ଆଲମଣ୍ଡା ରହିଛି। ଏପଟେ ଆପଣମାନଙ୍କୁ ଦେଶୀ ମନ୍ଦାର ମିଳିଯିବ। ଦେଶୀ ମନ୍ଦାର ଆପଣମାନଙ୍କୁ 30 ଟଙ୍କା ପର ପିସ୍ ଆସିବ। ଗଛ ବହୁତ ହାଇଟ୍ ଅଛି ଏବଂ ଭଲ ଗ୍ରୋଥ୍ ମଧ୍ୟ ଅଛି। ଏସବୁ ଫ୍ରେଣ୍ଡସ୍ ରହିଛି ବ୍ଲୁ ମନ୍ଦାର, ଯାହାକୁ ଆମର କଳା ମନ୍ଦାର ମଧ୍ୟ କହୁଛନ୍ତି। ଏଗୁଡ଼ିକ ଆପଣଙ୍କୁ 50 ଟଙ୍କା ପର ପିସ୍ ଆସିଯିବ। ତାପରେ ଏସବୁ ରହିଛି କାମିନୀ, କାମିନୀ ଡୁଆର୍ଫ ଭେରାଇଟି। ଏଥିରେ ମଧ୍ୟ ବହୁତ ସୁନ୍ଦର ଫୁଲ ଆସିଥାଏ ଏବଂ ବାସ୍ନା ହେଇଥାଏ। ଏଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଛି ଅଲରେଡ଼ି। ତ ଏପଟେ ରହିଛି ପୁନେ ଭେରାଇଟିର ମନ୍ଦାର, ଯେଉଁଥିରେ କି ବର୍ତ୍ତମାନ ଫୁଲ ଆସୁଛି ଏବଂ ଗଛ ବହୁତ ହେଲ୍ଦି ଗଛ ରହିଛି। ଏଗୁଡ଼ିକ ଆପଣମାନଙ୍କୁ ପର ପିସ୍ ଆସିଯିବ 60 ଟଙ୍କା କରିକି, ଯେହେତୁ ଟିକେ ହାଇଟ୍ ଗଛ ଅଛି। ୟାର ଛୋଟ ସାଇଜ୍ ଗଛ ଆପଣମାନଙ୍କୁ 50 ଟଙ୍କା ପର ପିସ୍ ଆସିବ। ଏପଟେ ଫ୍ରେଣ୍ଡସ୍ ଆପଣ ଦେଶୀ ମଲ୍ଲି ପାଇଯିବେ, ଏଗୁଡ଼ିକ 30 ଟଙ୍କା ରହିବ। ଏଠି ଦେଖିପାରୁଥିବେ ସବୁ ଟଗର ଆଉ ତରାଟର ଭେରାଇଟି ଅଛି। ଏଇଟା ଛୋଟ ତରାଟ ଏବଂ ଆପଣମାନଙ୍କୁ ଟଗର ମଧ୍ୟ ମିଳିଯିବ। ତ ଏଗୁଡ଼ିକ ଡୁଆର୍ଫ ଗଛ, ଆକୁ ଆପଣମାନେ ପଟ୍ରେ ଲଗେଇ ପାରିବେ ଏବଂ ତଳେ ମଧ୍ୟ ଲଗେଇ ପାରିବେ ମାଟିରେ। ଏସବୁ ଆପଣମାନଙ୍କୁ ଆସିଯିବ 40 ଟଙ୍କା ପର ପିସ୍। ଏସବୁ ଦେଖିପାରୁଥିବେ ହାଇବ୍ରିଡ୍ ସୁଗନ୍ଧରାଜ, ବଡ଼ ବଡ଼ ସାଇଜ୍ର ଫୁଲ ହେଇଥାଏ। ଏଗୁଡ଼ିକ ଆପଣଙ୍କୁ 80 ଟଙ୍କା ପର ପିସ୍ ଆସିଯିବ। ଏଠି ଦେଖିପାରୁଥିବେ ଲିଲି ଅଛି, ଲିଲି ଆପଣମାନଙ୍କୁ 50 ଟଙ୍କା ରହିବ ପର ପିସ୍। ଏଠି ଦେଖିପାରୁଥିବେ ଛୋଟ ମିନି ଟଗର ଅଛି, ଏଗୁଡ଼ିକ ଆପଣଙ୍କୁ 20 ଟଙ୍କା ପର ପିସ୍ ଆସିଯିବ। ଏପଟେ ଫ୍ରେଣ୍ଡସ୍ ଏସବୁ ରହିଛି ଜୁଇ ଜାଇ, ଏଗୁଡ଼ିକ ଆପଣଙ୍କୁ 60 ଟଙ୍କା ରହିବ ପର ପିସ୍, ଗ୍ରୋଥ୍ ଗଛ। ଏଇଟା ଦେଖିପାରୁଥିବେ ମାଳତୀ ରହିଛି, ମଧୁମାଳତୀ ଲଟା ଭେରାଇଟି, ଏଗୁଡ଼ିକ ଆପଣଙ୍କୁ 40 ଟଙ୍କା ପର ପିସ୍ ଆସିଯିବ। ଏପଟେ ଟିକମାର ମଧ୍ୟ ଲଟା ଭେରାଇଟି ରହିଛି। ଏସବୁ ଆସିଯିବ ଆପଣଙ୍କୁ ସ୍ଥଳପଦ୍ମ ହାଇବ୍ରିଡ୍ ଭେରାଇଟି। ଏଇଟା ଆପଣଙ୍କୁ ମିଠା କଇଁଆ ମିଳିଯିବ ହାଇବ୍ରିଡ୍ ଭେରାଇଟିର, ଯେଉଁଟାକି ଗ୍ରାଫ୍ଟିଂ ଗଛ ରହିଛି। ଆପଣମାନେ ଛୋଟ ଗଛରେ ମଧ୍ୟ ଏଥିରେ ଫଳ ପାଇଯିବେ ମିଠା କଇଁଆ। ତାପରେ ଫ୍ରେଣ୍ଡସ୍ ଆପଣମାନେ ପାଇଯିବେ ବ୍ଲୁ ଟଗର, ଟିକମା, ଟିକମାର ଅରେଞ୍ଜ ପାଇଯିବେ, ୟେଲୋ ପାଇଯିବେ, ଏପଟେ ଦେଶୀ ସ୍ଥଳପଦ୍ମ ପାଇଯିବେ। ତାପରେ ଫ୍ରେଣ୍ଡସ୍ ଏସବୁ ଆସିବ ଆପଣମାନଙ୍କର ହରସିଙ୍ଗାର ବା ଯାହାକୁ ଆମର ଗଙ୍ଗଶିଉଳି ମଧ୍ୟ କହିଥାନ୍ତି। ଏସବୁ ଭେରାଇଟି ମଧ୍ୟ ଆପଣମାନେ ପାଇଯିବେ। ତାପରେ ଫ୍ରେଣ୍ଡସ୍ ଏସବୁ ରହିଛି ହାଇବ୍ରିଡ୍ ଭେରାଇଟିର କରବୀର, ଏଗୁଡ଼ିକ ଆପଣଙ୍କୁ ଟିକେ ଅଧିକା ପଇସା ଆସିଯିବ, 70ରୁ 80 ଟଙ୍କା ଆସିଯିବ। ତ ଦେଶୀ କରବୀର ଆପଣମାନେ 30 ଟଙ୍କାରେ ମଧ୍ୟ ନେଇପାରିବେ। ଏସବୁ ଆଲମଣ୍ଡାର ନୂଆ ଭେରାଇଟି, ଇଏ ଆପଣମାନଙ୍କୁ 60ରୁ 70 ଟଙ୍କାରେ ମିଳିଯିବ। ଏଇଟା ଅର୍ଣ୍ଣାମେଣ୍ଟାଲ ଭେରାଇଟି, ଏଇଟା 200 ଟଙ୍କା ଆସିଯିବ ଆଲମଣ୍ଡାର। ତାପରେ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ମାଳତୀ ଫୁଲ, ଯେଉଁଟାକି ଜଗନ୍ନାଥଙ୍କୁ ବହୁତ ପ୍ରିୟ ହୋଇଥାଏ। ଏଥିରେ ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିଥାଏ, ୟାକୁ ଆପଣମାନେ ପାଇଯିବେ। ଏଇଟା ଦେଖିପାରୁଥିବେ ବ୍ଲାକ୍ ଫୁରୁଷ, ଏଥିରେ ମଧ୍ୟ ବହୁତ ସୁନ୍ଦର ଫୁଲ ଆସିଥାଏ, ଛେନା ଫୁଲ ମଧ୍ୟ ୟାକୁ କହିଥାନ୍ତି। ତାପରେ ଏଠି ଭେରିଗେଟେଡ୍ ଭେରାଇଟିର କନିଅରି ମଧ୍ୟ ମିଳିଯିବ, ଯାହାକୁ ଆମର ଆଲମଣ୍ଡା କହୁଛନ୍ତି। ଏସବୁ ଫ୍ରେଣ୍ଡ ଦେଖିପାରୁଥିବେ ପେନସିଲ୍ ମନ୍ଦାର ରହିଛି। ପେନସିଲ୍ ମନ୍ଦାରର ହାଇଟ୍ ଗଛ, ବାଡ଼ ପାଇଁ ମଧ୍ୟ ଆପଣମାନେ ୟାକୁ ନେଇ ଲଗେଇ ପାରିବେ।
ଏପଟେ ଏସବୁ ଆସିଯିବ ଆପଣମାନଙ୍କୁ ନାଗଚମ୍ପା, ଏ ମଧ୍ୟ ବହୁତ ହାଇଟ୍ ଗଛ ଆପଣମାନେ ପାଇଯିବେ। ତାପରେ ଏଠି ଅଛି ଚେରି ଗଛ, ତାପରେ ଦେଶୀ କରବୀର, ଲେଲା ମଜନୁ ଏସବୁ ମଧ୍ୟ ଏଠି ଅଛି ଏବଂ ଛୋଟ ଇକ୍ଜୁରା ମଧ୍ୟ ଅଛି। ଏଗୁଡ଼ିକ ମଧ୍ୟ ଆପଣ ନେଇକି ହେଜ୍ରେ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ହାଇବ୍ରିଡ୍ ଭେରାଇଟିର ମନ୍ଦାର, ପୁନେ ଭେରାଇଟିର, ଯେଉଁଟାକି ପଲିଥିନରେ ଅଛି। ଏଗୁଡ଼ିକ ମାତ୍ର ଆପଣମାନଙ୍କୁ ରେଟ୍ ଆସିବ 50 ଟଙ୍କା, ଯେଉଁଟାକି ମାର୍କେଟରେ ଆପଣଙ୍କୁ 60-70 ଟଙ୍କାରେ ମିଳୁଛି, ସେଇଟା ଏଠି ଆପଣଙ୍କୁ ମାତ୍ର 50 ଟଙ୍କାରେ ମିଳିଯିବ। ତ କଲର୍ ଭେରାଇଟି ଆପଣମାନେ 8ରୁ 10ଟା କଲର୍ ପାଇଯିବେ। ତ ଏସବୁ ରହିଛି ହାଇବ୍ରିଡ୍ ଭେରାଇଟିର, ପୁନେ ଭେରାଇଟିର ମନ୍ଦାର ଗଛ। ଏଠି ଫ୍ରେଣ୍ଡସ୍, ଏସବୁ ରହିଛି ମାୟା ଗୋଲ୍ଡର ଗେଣ୍ଡୁ, ଯେଉଁଟାକି ବାରମାସୀ ଗେଣ୍ଡୁ ହେଇଥାଏ। ଏଗୁଡ଼ିକର ଚାରା ମିଳିଯିବ। ତାପରେ ଏଠି ଏସବୁ ଜିନିଆ ରହିଛି, ତ ଜିନିଆର ଚାରା ମଧ୍ୟ ପଡ଼ିଗଲାଣି। ଏଗୁଡ଼ିକ ଆପଣମାନଙ୍କୁ ଆଉ 10-15 ଦିନ ଭିତରେ ମିଳିଯିବ। ଫ୍ରେଣ୍ଡସ୍, ଏସବୁ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଏସବୁ ଥିଲା ଫୁଲ ଭେରାଇଟି, ଯେଉଁଟାକି ପରମାନେଣ୍ଟ ଫୁଲ। ବର୍ତ୍ତମାନ ଆମେ ସିଜନାଲ ଉପରେ ବେଶୀ କରୁନାହୁଁ, ଯେଉଁଟାକି ହେଇଛି ପରମାନେଣ୍ଟ ଉପରେ ଅଧିକା ହେଇଛି। ତ ସିଜନାଲ ଉପରେ ଆପଣମାନେ ଆଗକୁ ପାଇଯିବେ, ଗେଣ୍ଡୁ ପାଇଯିବେ, ଜିନିଆ ପାଇଯିବେ, ହରଗୌରା ପାଇଯିବେ। ଆଉ କିଛି ଭେରାଇଟି ଆମେ ଚେଷ୍ଟା କରୁଛୁ ରଖିବା ପାଇଁ, ସେସବୁ ସିଜନାଲରେ ମିଳିଯିବ। ବାକି ଯାହା ସବୁ ଅଛି ପରମାନେଣ୍ଟ ଗଛ, ଯେଉଁଟାକି ଆପଣ ବର୍ଷ ଦିନ ନେଇକି ଇଜିଲି ଗ୍ରୋ କରିପାରିବେ। ତ ନେକ୍ସଟ ଆସନ୍ତୁ ଆମେ ଦେଖିବା ଆମ ପାଖରେ ଫଳ ଭେରାଇଟି କ'ଣ କ'ଣ ଅଛି ଏବଂ ସେଗୁଡ଼ିକର ପ୍ରାଇସିଂ କ'ଣ ରହିଛି। ତାପରେ ମୁଁ ଆପଣଙ୍କୁ ଶୋ ଗଛ ସବୁ ଦେଖିବା, ଆମେ କେଉଁ କେଉଁ ଭେରାଇଟିର ଶୋ ଗଛ ମଧ୍ୟ। ଫଳ ଭେରାଇଟି ଦେଖିବା ତ ପ୍ରଥମେ ଏଠି ହାଇବ୍ରିଡ୍ ଭେରାଇଟିର ଲେମ୍ବୁ ଅଛି, ତ ଯେଉଁଟାକି 12 ମାସ ଲେମ୍ବୁ ହେଇଥାଏ, କଲିକତା ପାତି ଲେମ୍ବୁ। ଏଥିରେ ଦେଖିପାରୁଥିବେ କେତେ ସାରା ଫଳ, ସବୁ ଗଛରେ ଭରପୁର ଫଳ ଅଛି। ତ 8ରୁ 10ଟି ଫଳ ଆପଣମାନେ ଇଣ୍ଡିଭିଜୁଆଲ ସବୁ ଗଛରେ ପାଇଯିବେ ଏବଂ ଏଇଟା 12 ମାସ ଫଳ ହେଇଥାଏ, କେତେବେଳେ ଏଥିରେ ଫଳ ବନ୍ଦ ହୁଏନି। ଦେଖିପାରୁଥିବେ ଯେତେ ଗଛ ଅଛି ସବୁ ଗଛରେ ମଧ୍ୟ ଫଳ ଅଛି। ତ ୟାର ରେଟ୍ ଆପଣମାନଙ୍କୁ 100ରୁ 200 ଟଙ୍କା ଭିତରେ ପଡ଼ିଯିବ, ଗଛର ସାଇଜ୍ ନେଇକି। ଛୋଟଠୁ ବଡ଼ ୟାର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଅଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ପାଇଯିବେ ମିଠା କମଳା। ଦେଖିପାରୁଥିବେ ଏଥିରେ ଫଳ ମଧ୍ୟ ଆସିବା ଷ୍ଟାର୍ଟ ହେଇଗଲାଣି। ଏସବୁ ରହିଛି ମିଠା କମଳା ଭେରାଇଟି ହାଇବ୍ରିଡ଼ର। ଏଗୁଡ଼ିକ ଆପଣଙ୍କୁ ଆସିଯିବ 180 ଟଙ୍କା ପର୍ ପିସ୍। ଏଠି ଦେଖିପାରୁଥିବେ ଏସବୁ ରହିଛି ଗଙ୍ଗାକୂଳିଆ ଲେମ୍ବୁ, ଇଏ ଆପଣମାନଙ୍କୁ 100ରୁ 150 ଟଙ୍କା ଭିତରେ ରେଟ୍ ଆସିବ। ତାପରେ ଏଇଟା ରହିଛି କାମକୋଟି ଲେମ୍ବୁ, ବାରମାସୀ ମଧ୍ୟ ଏଇଟା ହେଇଥାଏ। ଏଇଟା ଆପଣଙ୍କୁ 70 ଟଙ୍କା ରହିଯିବ ପର୍ ପିସ୍। ଏଠି ଫ୍ରେଣ୍ଡସ୍, ଆପଣମାନେ ଚାଉଳିଆର ବହୁତ ଗୁଡ଼ିଏ ଭେରାଇଟି ପାଇଯିବେ, ଯେଉଁଟା ପିଜୁଳି କହିଥାନ୍ତି ଆମର ଗୁଆଭା। ତ ଏଥିରେ ଆପଣମାନଙ୍କୁ ମିଳିଯିବ ଥାଇ ପିଙ୍କ, ଥାଇ 7, VNR, KG 1 ଏବଂ ଆପଣମାନଙ୍କୁ ରେଡ୍ ଡାଇମଣ୍ଡ ମଧ୍ୟ ମିଳିଯିବ। ତ ଏସବୁ ଭେରାଇଟି ରହିବ ଆପଣଙ୍କର ଚାଉଳିଆର। ତ ୟାର ରେଟ୍ କ୍ରମଶଃ ଆପଣମାନଙ୍କୁ 100 ଟଙ୍କାରୁ ଆରମ୍ଭ କରିକି 250 ଟଙ୍କା ଯାଏଁ ମଧ୍ୟ ମିଳିଯିବ। ତ ଏପଟେ ଦେଖିପାରୁଥିବେ ଏଥିରେ ସବୁ ଫଳ ଲାଗିକି ଅଛି ଚାଉଳିଆରେ। ଏସବୁ ଭେରାଇଟି ଆପଣଙ୍କୁ ହାଇବ୍ରିଡ଼ର ହିଁ ମିଳିବ। ସବୁଥିରେ ଏଥିରେ ଫଳ ଆସିବା ଷ୍ଟାର୍ଟ ହେଇଗଲାଣି। ତାପରେ ଏଠି ବ୍ଲାକ୍ ଚାଉଳିଆ ଗୋଟେ ଆପଣମାନଙ୍କୁ ମିଳିଯିବ। ଦେଖିପାରୁଥିବେ ଏଇଟା ବ୍ଲାକ୍ ଭେରାଇଟିର ଚାଉଳିଆ, ଏଥିରେ ଫଳ ମଧ୍ୟ ଏଇ କଲର୍ର ହିଁ ଆସିଥାଏ। ଇଏ ବି ହାଇବ୍ରିଡ଼ ଗଛ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହାଇବ୍ରିଡ଼ ଭେରାଇଟିର ଆମ୍ବ ଗଛ ଆପଣମାନେ ପାଇଯିବେ। ପାଖାପାଖି 10ରୁ 15ଟି ଭେରାଇଟିର ଆମ୍ବ ଗଛ ଆପଣମାନେ ଏଠି ପାଇବେ ଏବଂ ସବୁ ଆପଣମାନଙ୍କୁ ଟ୍ୟାଗ୍ ଭେରାଇଟି ମିଳିବ, ଯେଉଁଥିରେ କି ଷ୍ଟିକର ଅଛି, କେଉଁ ଭେରାଇଟିର ଆମ୍ବ ସବୁ ଏଠି ଆଭେଲେବଲ୍ ଅଛି, ତ ସେ ସବୁ ଆପଣ ଏଠି ପାଇଯିବେ। ଦେଖିପାରୁଥିବେ ସବୁଥିରେ ଟ୍ୟାଗ୍ ଅଛି ଏବଂ ବହୁତ ଭଲ ଭଲ ବ୍ରିଡ଼ର ଆମ୍ବ ଏଠି ମିଳିଯିବ। ଗଛର ସାଇଜ୍ ମଧ୍ୟ ଭଲ ଅଛି ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ ମଧ୍ୟ ରହିଛି। ତ ଏସବୁ ଆମ୍ବ ଆପଣମାନଙ୍କୁ 150 ଟଙ୍କାରୁ ଆରମ୍ଭ କରିକି 350 ଟଙ୍କା ଯାଏଁ ଭେରାଇଟି ଅନୁସାରେ ଏହାର ରେଟ୍ ଆସିବ, ଭଲ ଭେରାଇଟି। ଯଦି ଆପଣ ଛୋଟ ଆମ୍ବ ଗଛ ନେବାକୁ ଚାହିଁବେ, ତାହେଲେ ସେଗୁଡ଼ିକ ଆପଣମାନଙ୍କୁ 100ରୁ 150 ଟଙ୍କା ଭିତରେ ମଧ୍ୟ ମିଳିଯିବ। ଏସବୁ ହାଇବ୍ରିଡ଼ ଭେରାଇଟି, ଯେଉଁଥିରେ କି ବର୍ଷେ ଭିତରେ ଫଳ ଆସିଥାଏ ଏବଂ ଗଛ ଆପଣଙ୍କୁ ବେଶୀ ହାଇଟ୍ ହୁଏ ନାହିଁ, କମ୍ ହାଇଟ୍ରେ ଏଥିରେ ଫଳ ଆସିଥାଏ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ହାଇବ୍ରିଡ଼ ନଡ଼ିଆ ଉପରେ, ତ ଆପଣମାନେ ହାଇବ୍ରିଡ଼ ନଡ଼ିଆରେ ମଧ୍ୟ 4-5ଟା ଅପସନ୍ ପାଇଯିବେ। ଦେଖିପାରୁଥିବେ ଏସବୁ ହାଇବ୍ରିଡ଼ ନଡ଼ିଆର ଭେରାଇଟି ରହିଛି। ତ ଯେଉଁଟାକି ଆପଣମାନଙ୍କର 2ରୁ 3 ବର୍ଷ ଭିତରେ ଫଳ ଆସିଥାଏ, ଡୁଆର୍ଫ ଗଛ ହେଇଥାଏ ଏବଂ ମାଟି ପୁରା ତଳୁ ଫଳ ଲାଗି ଆସିଥାଏ, ସେସବୁ ଭେରାଇଟି ମଧ୍ୟ ନଡ଼ିଆ ଆପଣମାନେ ପାଇଯିବେ, ଯେଉଁଟାକି ଷ୍ଟାର୍ଟିଂ ହେଉଛି 300 ଟଙ୍କାରୁ ଆପଣମାନଙ୍କର 600 ଟଙ୍କା ଯାଏଁ ମଧ୍ୟ ଭେରାଇଟି ଅଛି। ଏବଂ ଦେଶୀ ନଡ଼ିଆ ମଧ୍ୟ ଆପଣମାନେ ପାଇଯିବେ, ଯେଉଁଟାକି ଆପଣମାନଙ୍କୁ 100 ଟଙ୍କା କିମ୍ବା 70 ଟଙ୍କାରେ ମଧ୍ୟ ମିଳିଯିବ। ଏସବୁ ରହିଛି ଆମ୍ବ ଭେରାଇଟି, ଯେଉଁଟାକି କମ୍ ରେଟ୍ରେ ଆପଣମାନେ ପାଇଯିବେ 100ରୁ 150 ଟଙ୍କା ଭିତରେ। ଗଛ ମଧ୍ୟ ଭଲ କଣ୍ଡିସନରେ ସବୁ ଅଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଅର୍ଣ୍ଣାମେଣ୍ଟାଲ ଚିଲି। ତ ଅର୍ଣ୍ଣାମେଣ୍ଟାଲ ଚିଲିରେ ମଧ୍ୟ ଫଳ ଆସିବା ଷ୍ଟାର୍ଟ ହେଇଗଲାଣି, ସବୁଥିରେ ଲଙ୍କା ଭରପୁର ଅଛି। ଏଗୁଡ଼ିକ ଆପଣମାନଙ୍କୁ 30 ଟଙ୍କା ରହିବ ପର୍ ପ୍ଲାଣ୍ଟ। ଗଛ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ଗଛରେ ଏଥିରେ ଫଳ ଆସିଛି ଭରପୁର। ଏସବୁ ରହିଛି ଅର୍ଣ୍ଣାମେଣ୍ଟାଲ ଚିଲି। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ପାଇଯିବେ ଲିଚୁ ଗଛ। ତ ଏସବୁ ରହିଛି ଲିଚୁ ଗଛ। ଏହାପରେ ଏଠି ଆପଣମାନେ ପାଇଯିବେ ସର୍ବ ମସଲା ବା ଅଲ୍ ସ୍ପାଇସ୍ ମଧ୍ୟ କହିଥାନ୍ତି, ଯେଉଁଟାକି ଆପଣ ତରକାରୀରେ, ଖାଦ୍ୟରେ ୟୁଜ୍ କରିପାରିବେ, ବହୁତ ବଢ଼ିଆ ସ୍ମେଲ୍ ହେଇଥାଏ। ଏସବୁ ରହିଛି ଜାମୁରୋଳ ବା ଗୋଲାପ ଜାମୁ। ଏଥିରେ ଆପଣମାନେ ରେଡ଼୍ କଲର୍ ଏବଂ ହ୍ୱାଇଟ୍ କଲର୍ ଦୁଇଟା କଲର୍ ପାଇଯିବେ। ତାର ରେଟ୍ ଆପଣମାନଙ୍କୁ 10-20 ଟଙ୍କା ଡିଫରେନ୍ସ ଆସିଯିବ। ହ୍ୱାଇଟ୍ କଲର୍ ଆପଣମାନଙ୍କୁ 150 ଟଙ୍କା ପଡ଼ିବ ଏବଂ ରେଡ଼୍ କଲର୍ ଆପଣଙ୍କୁ 170 ଟଙ୍କା ପଡ଼ିବ। ହାଇବ୍ରିଡ଼ ଗଛ, ଯେଉଁଥିରେ କି ବର୍ଷେ ଦେଢ଼ ବର୍ଷ ଭିତରେ ଆପଣମାନେ ଢେର ସାରା ଫଳ ପାଇପାରିବେ।
ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ଗୁଆର ଚାରା। ହାଇବ୍ରିଡ୍ ଭେରାଇଟି ଗୁଆ ଆପଣମାନେ ପାଇଯିବେ। ଦେଶୀ ଭେରାଇଟିର ଗୁଆ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଦେଶୀ ଭେରାଇଟି ଗୁଆ ଆପଣମାନଙ୍କୁ 20 ଟଙ୍କା ରହିବ ଏବଂ ହାଇବ୍ରିଡ୍ ଭେରାଇଟିର ଗୁଆ ଆପଣମାନଙ୍କୁ 45 ଟଙ୍କା ଆସିଯିବ ପର୍ ପିସ୍। ଏସବୁ ଦେଖିପାରୁଥିବେ, ବୋଗନଭିଲିଆ ରହିଛି, ତ ଯେଉଁଥିରେ କଟିଂ ହେଇଥିଲା ଏବଂ ଏଥିରେ ପୁଣି ଥରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏସବୁ ଦେଖିପାରୁଥିବେ, ବେଲ ରହିଛି, ବଡ଼ ସାଇଜ୍ର ବେଲ ମଞ୍ଜି ଗଛ। ଇଏ ଆପଣମାନଙ୍କୁ 20 ଟଙ୍କା ପର୍ ପିସ୍ ଆସିଯିବ। ଗଙ୍ଗଶିଉଳି ମଞ୍ଜି ଗଛ ଆପଣମାନଙ୍କୁ 20ରୁ 30 ଟଙ୍କା ପର୍ ପିସ୍ ଆସିଯିବ। ଏସବୁ ରହିଛି ଭୃସଙ୍ଗ ଗଛ। ଭୃସଙ୍ଗ ଗଛ ଆପଣମାନଙ୍କୁ ସେଇ 20ରୁ 30 ଟଙ୍କା ପର୍ ପିସ୍ ଆସିଯିବ। ଏଠି ଆପଣମାନଙ୍କୁ ମିଳିଯିବ ମସଲା ଗଛ, ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ ଏବଂ ଆପଣମାନଙ୍କୁ ଏଥିରେ ମିଳିଯିବ ତେଜପତ୍ର। ଏସବୁ ମସଲା ଗଛ ପାଇଯିବେ। ଏସବୁ ରହିଛି ମଞ୍ଜି ଚାଉଳିଆ ଗଛ, ଯେଉଁଟାକି ଆପଣ ନେଇକି ବାଣ୍ଟି ପାରିବେ କିମ୍ବା ପ୍ଲାଣ୍ଟେସନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏଗୁଡ଼ିକ ଆପଣଙ୍କୁ 30 ଟଙ୍କା ଆସିଯିବ ପର୍ ପିସ୍। ତାପରେ ଫ୍ରେଣ୍ଡସ୍, ଏସବୁ ଆସିଯିବ ଆପେଲ୍ ବେରିର ଚାରା। ଆପେଲ୍ ବେରି ଆପଣମାନଙ୍କୁ ଗ୍ରାଫ୍ଟିଂ ଗଛ, ଯେଉଁଟାକି କାଶ୍ମୀର ଆପେଲ୍ ବେରି ଆପଣଙ୍କୁ 70 ଟଙ୍କାରେ ମିଳିଯିବ। ତାପରେ ଏସବୁ ରହିଛି ସେପେଟା ଗଛ। ସେପେଟାରେ ଆପଣମାନେ କାଲାପାତି ଏବଂ ଥାଇ ଭେରାଇଟି ଦୁଇଟାକ ସେପେଟା ପାଇଯିବେ। ସବୁ ହାଇବ୍ରିଡ୍ ଗଛ। ଇଏ ଆପଣଙ୍କୁ 120 ଟଙ୍କାରୁ 150 ଟଙ୍କା ଭିତରେ ମିଳିଯିବ। ଏଇଟା ଦେଖିପାରୁଥିବେ, ଥାଇଲାଣ୍ଡ ଭେରାଇଟି ବାରମାସୀ ଆମ୍ବ, ଯେଉଁଥିରେ କି ବର୍ଷକୁ ଚାରି କାଟ ଫଳ ଆସିଥାଏ। ଇଏ ଆପଣଙ୍କୁ ଏଠି ମାତ୍ର 150 ଟଙ୍କାରେ ମିଳିବ। ତାପରେ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, HRM 99 ଭେରାଇଟିର ଆପେଲ୍ ମଧ୍ୟ ଚାରା ଆପଣମାନେ ପାଇଯିବେ, ଯେଉଁଟାକି ଆମ କ୍ଲାଇମେଟ୍ରେ ମଧ୍ୟ ସେଉ ଫଳିପାରିବ, ସେଇ ଚାରା ଏଠି ମଧ୍ୟ ମିଳିଯିବ। ଏଠି ଅଛି ପିଙ୍କ ପଣସ। ଏସବୁ ଦେଖିପାରୁଥିବେ, ପିଙ୍କ ଜ୍ୟାକଫ୍ରୁଟ୍ ରହିଛି ଏବଂ ଥାଇ ଭେରାଇଟିର ଜ୍ୟାକଫ୍ରୁଟ୍ ରହିଛି, ହାଇବ୍ରିଡ୍ ଭେରାଇଟିର। ଏସବୁ ମଧ୍ୟ ଆପଣମାନେ ପାଇଯିବେ। ଏଠି ପାଇଁ ଦେଖିପାରୁଥିବେ, ଡାଳିମ୍ବ ଗଛ ରହିଛି, ବହୁତ ଭଲ କ୍ୱାଲିଟିର ଏବଂ ଗଛ ଦେଖିପାରୁଥିବେ କେତେ ହେଲ୍ଦି ଅଛି। ଡାଳିମ୍ବ ଗଛ ମଧ୍ୟ ଆପଣମାନେ ନେଇ ଲଗେଇ ପାରିବେ ହାଇବ୍ରିଡ୍ ଭେରାଇଟିର। ତାକୁ ଆପଣମାନେ ପଟ୍ରେ ମଧ୍ୟ ଗ୍ରୋ କରିପାରିବେ। ଆପଣମାନେ ଅଲରେଡ଼ି ମୋ ଭିଡ଼ିଓରେ ଦେଖିଥିବେ। ତାପରେ ଏସବୁ ରହିଛି କରମଙ୍ଗା ହାଇବ୍ରିଡ୍ ଭେରାଇଟିର। ଏସବୁ ଏତେ ଛୋଟ ଛୋଟ ଗଛରେ ମଧ୍ୟ ଫଳ ଆସିଯାଇଥାଏ। ବହୁତ ଭଲ ଗ୍ରୋଥ୍ ମଧ୍ୟ ଅଛି ଗଛ ଗୁଡ଼ିକର। ଏପଟେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ହାଇବ୍ରିଡ୍ ଭେରାଇଟିର ଆମ୍ବ ଗଛ ପାଇଯିବେ। ବହୁତ ବଡ଼ କ୍ୱାଣ୍ଟିଟିରେ ଆପଣମାନଙ୍କୁ ମିଳିଯିବ। ଏସବୁ ଆପଣମାନଙ୍କୁ 100ରୁ 150 ଟଙ୍କା ଆସିଯିବ ପର୍ ପିସ୍। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏସବୁ ଅଛି ଅଁଳା ଗଛ। ଅଁଳା ଗଛ ଆପଣମାନେ ବାସ୍ତୁ ପାଇଁ ଲଗାଇ ପାରିବେ ଏବଂ ଫଳ ପାଇଁ ମଧ୍ୟ ଲଗାଇ ପାରିବେ। ତାପରେ ଏସବୁ ଆପଣମାନଙ୍କୁ ମିଳିଯିବ ଅଙ୍ଗୁର, ଚମନ ଭେରାଇଟିର ଅଙ୍ଗୁର ଦେଖିପାରୁଥିବେ। ଏପଟେ ମଧ୍ୟ ସେମିତି ଆତ, ସେପେଟା, ଲିଚୁ, ଜାମୁରୋଳ ଏସବୁ ଭେରାଇଟିରେ କିଛି ଆପଣମାନଙ୍କୁ ମିଳିଯିବ। ଏସବୁ ଦେଖିପାରୁଥିବେ, ଆତ ଗଛ ରହିଛି ହାଇବ୍ରିଡ୍ ଭେରାଇଟିର। ଏସବୁ ମଧ୍ୟ ଏଇ ଛୋଟିଆ ଛୋଟିଆ ଗଛରେ ମଧ୍ୟ ଏଥିରେ ଫଳ ଆସିଯାଉଛି। ଏଗୁଡ଼ିକର ରେଟ୍ ଆପଣମାନଙ୍କୁ 100ରୁ 200 ଟଙ୍କା ଭିତରେ ଆସିଯିବ ଏବଂ ସେଉ ଗଛ ଆପଣଙ୍କୁ 300 ଟଙ୍କା ରହିଯିବ ପର୍ ପିସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଭେରାଇଟିର ଫଳ ଚାରା ଏଠୁ ପାଇପାରିବେ ଏବଂ ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳିଯିବ ଏବଂ ଗଛର କ୍ୱାଲିଟି ହେଉଛି ସବୁଠୁ ବଡ଼ ଜିନିଷ। ମୁଁ ଆପଣଙ୍କୁ ସେଇଟା ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ସବୁବେଳେ ଭଲ କ୍ୱାଲିଟିର ଜିନିଷ ହିଁ ମିଳିବ। ରେଟ୍ର ଫରକ ହେଇପାରେ, କେଉଁଠି 5 ଟଙ୍କା 10 ଟଙ୍କା ଅଧିକା ହେଇଥାଏ, କେଉଁଠି କମ୍ ହେଇଥାଏ, କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆପଣମାନେ ଗୋଟେ ଭଲ କ୍ୱାଲିଟିର ଚାରା ନେଇକି ଲଗାନ୍ତୁ। ତ ଇଏ ଥିଲା ଫଳ ଭେରାଇଟି ଉପରେ। ତାପରେ ଆପଣମାନେ ଫରେଷ୍ଟ ଆଇଟମ୍ ମଧ୍ୟ ପାଇଯିବେ, ଯେମିତିକି ଆପଣମାନଙ୍କର ଆକାଶିଆ ହଉ, ପଟାସ ହଉ, ତାପରେ ଆପଣମାନେ ପେସ୍ତା ବାଦାମ ପାଇଯିବେ, ଶାଗୁଆନ ପାଇଯିବେ, ତାପରେ କଦମ୍ବ ପାଇଯିବେ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଏସବୁ ସବୁ ଭେରାଇଟିର ଗଛ ମଧ୍ୟ ଫରେଷ୍ଟ ଆଇଟମ୍ ମଧ୍ୟ ମିଳିଯିବ। ଯଦି ଆପଣମାନେ ଲଟ୍ରେ ଚାହିଁବେ ଅଧିକା ଗଛ ନେବା ପାଇଁ, ତାହେଲେ ମଧ୍ୟ ଆପଣମାନେ ଅର୍ଡ଼ର ମଧ୍ୟ। ଯଦି ଆମେ ଆସିବା ଦେଖିବା ଶୋ ଭେରାଇଟି ଉପରେ, ତାହେଲେ ଆପଣମାନଙ୍କୁ ଯଦି ହାଇଟ୍ର ଶୋ ଗଛ ଦରକାର, ତାହେଲେ ଦେଖି ଏଠି ପାରୁଥିବେ ଫକ୍ସଟେଲ୍ ଭେରାଇଟି ଅଛି ଏବଂ ଏରିକାର ବଡ଼ ସାଇଜ୍ ଗଛ ଅଛି, ଯେଉଁଟାକି ପ୍ରୋଜେକ୍ଟ କାମରେ ଲାଗୁଛି। ଆପଣ ତାକୁ ମଧ୍ୟ ନେଇପାରିବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଶୋ ଭେରାଇଟିର ଆଉ କ'ଣ କ'ଣ ସବୁ ଗଛ ଅଛି। ଏସବୁ ଦେଖିପାରୁଥିବେ, କ୍ରୋଟନର ଭେରାଇଟି ରହିଛି। ଏଗୁଡ଼ିକ ଆପଣମାନେ ନେଇକି ଶୋ ପାଇଁ ଲଗେଇ ପାରିବେ। ଏ ଆପଣଙ୍କୁ ମାତ୍ର 60ରୁ 70 ଟଙ୍କା ରେଟ୍ରେ ମିଳିଯିବ। ଭଲ ହେଲ୍ଦି ଗଛ, ଗ୍ରୋଥ୍ ଗଛ। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ସିଲଭର ଜୁନିପର ରହିଛି। ଏଗୁଡ଼ିକ ମଧ୍ୟ ଆପଣମାନେ ନେଇକି ଲଗେଇ ପାରିବେ ଚାରା ଗଛ। ଦେଖିପାରୁଥିବେ କେତେ ଭଲ ଗ୍ରୋଥ୍ ରହିଛି ଆର ସବୁ। ଏଗୁଡ଼ିକ ଆପଣମାନଙ୍କୁ ସେଇ 50ରୁ 60 ଟଙ୍କାରେ ମିଳିଯିବ ଆରାମସେ। ଏପଟେ ସବୁ ରବର ରହିଛି ଏବଂ ସେଠି ମଧ୍ୟ କ୍ରୋଟନର କିଛି ଭେରାଇଟି, ଏସବୁ ପାମ୍ର ଭେରାଇଟି ରହିଛି, ପିଚୁଟିଆ ପାମ୍। ଏସବୁ ଭେରାଇଟି ଆପଣମାନଙ୍କୁ 100ରୁ 150 ଟଙ୍କା ବଡ଼ ସାଇଜ୍ର ଗଛ ମିଳିଯିବ ଏବଂ ଛୋଟ ସାଇଜ୍ ଗଛ ଆପଣମାନଙ୍କୁ 70-80 ଟଙ୍କାରେ ମିଳିଯିବ। ଏସବୁ ପାଣ୍ଡାନସ୍ ରହିଛି। ତାପରେ ଏପଟେ ଏରିଲିଆର ଭେରାଇଟି, ଏଇଟା ସଙ୍ଗ ଅଫ୍ ଇଣ୍ଡିଆ, ଏସବୁ ଆପଣମାନଙ୍କୁ 50 ଟଙ୍କାରେ ମିଳିଯିବ। ଏସବୁ ଦେଖିପାରୁଥିବେ ଟେବୁଲ କାମିନୀ, ତାକୁ ଆପଣ ନେଇକି ଘରେ ଟେବୁଲ ଉପରେ ରଖିପାରିବେ ସଜେଇବା ପାଇଁ। ଇଏ ଆପଣମାନଙ୍କୁ 100ରୁ 150 ଟଙ୍କା ଭିତରେ ମିଳିଯିବ। ଏମିତି ପଲିଥିନ୍ ଚାରା ଯଦି ଆପଣ ନେବେ, ଏଇଟା ଆପଣଙ୍କୁ 100 ଟଙ୍କା ରହିବ। ଆଉ ଯଦି ଏମିତି କୁଣ୍ଡ ବାଲା ସହିତ ନେବେ, ସେଟିଂ ସହିତ, ଏଇଟା ଆପଣଙ୍କୁ 150 ଟଙ୍କା ରହିବ। ତ ଫ୍ରେଣ୍ଡସ୍, ୟା ଭିତରେ ଆହୁରି ମଧ୍ୟ ବହୁତ ସାରା ଚାରା ଭେରାଇଟି ଅଛି, ଯେଉଁଗୁଡ଼ାକ ଯଦି ମୁଁ ଆପଣଙ୍କୁ ଦେଖିବି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ କହିବାକୁ ଗଲେ ଚଳେ। ଆପଣ ଏଥିରେ ଗୋଟେ ସଂକ୍ଷେପରେ ପାଇଯିବେ ଯେ ଏଇ ଭେରାଇଟି ସବୁ ଅଛି। ଆପଣ ନର୍ସରୀ ଭିଜିଟ୍ କଲେ ତାଠୁ ଅଧିକା ବହୁତ କିଛି ଗଛ ପାଇବେ ଏବଂ ଆପଣଙ୍କୁ ବହୁତ କିଛି ଏକ୍ସପିରିଏନ୍ସ ମିଳିବ। ତ ତେଣୁକରି ଆପଣ ନର୍ସରୀ ଭିଜିଟ୍ କରନ୍ତୁ। ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଇଛି ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଆପଣ ସେଠୁ ମଧ୍ୟ ଚେକ୍ କରିକି ଆସିପାରିବେ। ତ ଏସବୁ ତ ଥିଲା ଗଛ ଭେରାଇଟି। ତାପରେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ସବୁ ଅଛି, ତ ପ୍ଲାଣ୍ଟ ଆଉ ପଟ୍, ମାନେ ପ୍ଲାଣ୍ଟ ଛାଡ଼ିଦେଲେ ତାପରେ ପଟ୍ରେ ଏବଂ ଫର୍ଟିଲାଇଜର ମଧ୍ୟ ବହୁତ ସାରା ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ, ଯେମିତିକି ବୋନ୍ ମିଲ୍ ହଉ, ଟେରାମିଲ୍ ହଉ, କର୍ନ ମିଲ୍ ହଉ, ଲିମ୍ବ ପିଡ଼ିଆ ହଉ, ସୋରିଷ ପିଡ଼ିଆ ହଉ, ଜିଆ ଖତ ଏବଂ ଅର୍ଗାନିକ୍ କମ୍ପୋଷ୍ଟ, ଏସବୁ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ତାପରେ ଆସନ୍ତୁ ଆମେ ଦେଖିବା ଆମ ପାଖେ ପଟ୍ ସବୁ କ'ଣ କ'ଣ ଭେରାଇଟି ଅଛି। ପଟ୍ରେ ଦେଖିପାରୁଥିବେ, ଏଠି ସବୁ ହ୍ୟାଙ୍ଗିଂରେ ଆପଣମାନେ ବିଭିନ୍ନ ଭେରାଇଟିର ହ୍ୟାଙ୍ଗିଂ ପ୍ଲାଣ୍ଟ ପଟ୍ ପାଇଯିବେ। ତାପରେ ଏଠି ସବୁ ମଧ୍ୟ ଦେଖିପାରୁଥିବେ, ସବୁ ଡିଜାଇନର, ସବୁ ସାଇଜ୍ର ଆପଣମାନେ ପଟ୍ ମଧ୍ୟ ଏଠି ପାଇଯିବେ, ସ୍କୋୟାର ସାଇଜ୍ର, ରାଉଣ୍ଡ ସାଇଜ୍ର ଏବଂ ଆପଣମାନଙ୍କୁ ବୋନସାଇ ପଟ୍ ମଧ୍ୟ ମିଳିଯିବ, ତାର ପ୍ଲେଟ୍ ମଧ୍ୟ ମିଳିଯିବ। ଏସବୁ ଦେଖିପାରୁଥିବେ। ତାପରେ ସବୁ ଟେସ୍ଲା ପଟ୍ ଅଛି, ଆପଣମାନେ ଇନଡୋରରେ ଘରେ ମଧ୍ୟ ରଖିପାରିବେ ସଜେଇବା ପାଇଁ। ତ ସବୁ ସାଇଜ୍ର ପଟ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଏସବୁ ସ୍କୋୟାର ସାଇଜ୍ର ପଟ୍ ଅଛି, ଏଗୁଡ଼ା ସବୁ ଏଲିଗାନ୍ସ ପଟ୍, ସବୁ ଡିଜାଇନର ପଟ୍ ଅଛି। ଏସବୁ ମଧ୍ୟ ଦେଖିପାରୁଥିବେ, ବଡ଼ ସାଇଜ୍ର ପଟ୍ ଅଛି। ତାପରେ ଫର୍ଟିଲାଇଜର ମଧ୍ୟ ସବୁ ଭେରାଇଟିର ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ପଟ୍ରେ ଆପଣମାନେ 4 ଇଞ୍ଚରୁ ଆରମ୍ଭ କରିକି 24 ଇଞ୍ଚ ପର୍ଯ୍ୟନ୍ତ ସବୁ ସାଇଜ୍ର ପଟ୍ ମଧ୍ୟ ଏଠି ନେଇପାରିବେ ଏବଂ ସବୁ ପ୍ଲାଷ୍ଟିକ୍ ପଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ମାଟି ପଟ୍ ବର୍ତ୍ତମାନ ନାହିଁ, ଯେଉଁଟାକି ଆଗକୁ ଆସିଯିବ ଶୀତଦିନ ଟାଇମ୍ ବେଳକୁ। ବାକି ଏସବୁ ପଟ୍ ଆପଣ ନେଇକି ବର୍ତ୍ତମାନ ଘରେ ଲଗେଇ ପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ନର୍ସରୀର ଡିଟେଲରେ ଗୋଟେ ଭିଡ଼ିଓ ଦେଇଛି, ଯେଉଁଟାକି ଆଭରେଜ ସବୁ ଗଛ ମୁଁ ଚେଷ୍ଟା କରିଛି କଭର କରିବାକୁ ଏବଂ ତାର ପ୍ରାଇସ୍ ମଧ୍ୟ କହିଛି। ଆଉ କିଛି ଗଛର ପ୍ରାଇସ୍ ମୁଁ ଯଦି କହିପାରିନି, ଛାଡ଼ି ଯାଇଥିବି, ସେଇଟା ଆପଣ ନର୍ସରୀ ଆସିଲେ ହିଁ ତାର ରେଟ୍ ପାଇଯିବେ। ମୁଁ ଆପଣଙ୍କୁ ଓଭରାଲି ରେଟ୍ ଦେଇଦେଇଛି, କ'ଣ ରେଟ୍ ଅଛି। ଆପଣମାନେ କମେଣ୍ଟରେ ଲେଖି ଜଣାଇବେ ରେଟ୍ ଅଧିକା ଅଛି କି କମ୍ ଅଛି, ଆପଣଙ୍କ ଏରିଆରେ କ'ଣ ସବୁ ରେଟ୍ ଚାଲିଛି। ତ ଏରିଆକୁ ନେଇକି ମଧ୍ୟ ପ୍ରାଇସ୍ କିଛି ଡିଫର କରିପାରେ, କାହିଁକିନା ଟ୍ରାନ୍ସପୋର୍ଟେସନ୍ କଷ୍ଟ କେଉଁଠି ଅଧିକା ପଡ଼ୁଛି, କେଉଁଠି କମ୍ ପଡ଼ୁଛି, ସେ ସବୁରେ କିଛି କିଛି ଭ୍ୟାରିଏସନ୍ ଅଛି ଏବଂ ଗଛର କ୍ୱାଲିଟି ମଧ୍ୟ ସବୁଠୁ ବଡ଼ ଜିନିଷ ଡିଫର କରୁଛି। ତ ଆପଣ ନର୍ସରୀ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖି ମଧ୍ୟ ଜଣାଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଆମର ଓଡ଼ିଆ ଗାର୍ଡେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଦେଖନ୍ତୁ, ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି, ଯାହା ବି ଅପଡ଼େଟ୍ ଆଣିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଜଲ୍ଦି 20K subscriber କରିବାର ଅଛି। ଆମ ଓଡ଼ିଆ ଗାର୍ଡେନର ଫ୍ୟାମିଲି ବର୍ତ୍ତମାନ 17,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛି, ଆଉ ମାତ୍ର 3000 ସବସ୍କ୍ରାଇବର ଆପଣମାନେ ଚାହିଁଲେ ଇଜିଲି କରିପାରିବେ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଯେଉଁ ରିଲେଟିଭ୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଆରେ ସମସ୍ତେ ଗାର୍ଡେନିଂ ଶିଖିପାରିବେ ଏବଂ ସମସ୍ତେ ନିଜ ଘରେ ନିଜର ଗାର୍ଡେନିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ପାଇଁ ଭିଡ଼ିଓ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.